ରାଜନୀତି କ'ଣ ଏମାନେ ଖାଲି କ୍ଷମତାକୁ ଉପଭୋଗ କରିବେ ଆଉ କର୍ମୀମାନେ କ'ଣ ପ୍ରତ୍ୟେକ ଦିନ ଝାଳ ନାଳ କରିକି ଆମେ ଲଢ଼ୁଥିବୁ? କର୍ମୀ ହେଲା ସାଇକେଲରେ ଆସିବ, ନେତା ନାଲି ଗାଡ଼ିରେ ଆସିବ, ସଲାମ ଖାଇବ, ଆଉ କର୍ମୀ ଲୋକମାନଠୁ ଗାଳି ଖାଇବ, ଚାପୁଡ଼ା ଖାଇବ। ଭୁଲରେ ଅଛନ୍ତି ଶ୍ରୀମୟୀ। ସ୍ୱାର୍ଥ ପଛରେ ଧାଇଁଲେ ଆଜ୍ଞା ଆପଣ ସବୁବେଳେ ନିନ୍ଦା ପାଇବେ। ଆଜି ଏ ଦଳରେ ବି ନିନ୍ଦା ପାଇବେ, କାଲି ସେ ଦଳରେ ବି ନିନ୍ଦା ପାଇବେ। ବିଜୁ ଜନତା ଦଳ ତାଙ୍କୁ ଏତେ ଦେଲା ପରେ ସେ କୃତଜ୍ଞ ହେଲେ, ତାହେଲେ ଅନ୍ୟ କେଉଁ ଦଳ କିଛି ଦେବ ନାହିଁ। ତେଣୁକରି ସେଇ ଜାଗାରେ ଭାବୁଛି ତାଙ୍କ ରାଜନୈତିକ ନିଜର ଫୁଲ୍ ଷ୍ଟପ୍ ଲଗେଇଦେଲେ। ଅପମାନକୁ ସେ କେବେ ଭୁଲି ପାରିବେ ନାହିଁ ଆଉ ସବୁବେଳେ ସିଏ ଗୋଟେ ବଦଲା ନେବା ଚିନ୍ତାରେ ହିଁ ରହିବେ। ସେ କେମିତି ବିଜୁ ଜନତା ଦଳ ଠାରୁ ବଦଲା ନେବେ। କୃଷକମାନଙ୍କ ପାଇଁ ଆଜ୍ଞା, କୃଷକମାନଙ୍କ ପାଇଁ ସାର କେମିତି ମିଳିବ? ଯେତେବେଳେ ସରକାର ତୁମର ପଞ୍ଚାୟତମାନଙ୍କୁ ପାୱାର ଛଡ଼େଇ ଦେଉଛି, ସେତେବେଳେ ଗୋଟେ ବିରୋଧୀ ଦଳ ହିସାବରେ ଆମେ ସରକାର ଉପରେ ଚାପ ପ୍ରୟୋଗ କରୁ ସବୁବେଳେ ଲୋକମାନଙ୍କ ପାଇଁ। ସେଦିନ ଯେଉଁ ଆମର ଲଢ଼େଇ ହେଉଥିଲା ପଞ୍ଚାୟତ ସ୍ତରରେ, ଗୋଟେ ସରପଞ୍ଚକୁ କାହିଁକି କ୍ଷମତା ଦିଆଯିବନି, ସେଟା ଆମର ସ୍ୱାର୍ଥରେ ନଥିଲୁ, ଆମେ ଯାଇଥିଲୁ ଲୋକମାନଙ୍କ ସ୍ୱାର୍ଥରୁ ରକ୍ଷା କରିବା ପାଇଁ। ସିଏ ହେଲା ରାଜନୀତି ଉଦ୍ଦେଶ୍ୟ। ଯେତେବେଳେ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି ଆପଣ ରାଜନୀତିରେ ଜଏନ୍ କରିବେ, ଆପଣ କେବେ ନିଜର ଉଦ୍ଦେଶ୍ୟ ଦେଖାଯିବନି, ମୁଁ କିଏ, ମୁଁ କାହିଁକି ଥିଲି, କ'ଣ ପାଇଁ ଥିଲି। ଯେତେବେଳେ ଆପଣ ନିଜର ଉଦ୍ଦେଶ୍ୟ ନେଇକି ରାଜନୀତି ଜଏନ୍ କରିଥିବେ, ମୁଁ ଗାଡ଼ି ଚଢ଼ିବି, ମୁଁ ବଙ୍ଗଳା ମିଳିବ ମୋତେ, ଲୋକଙ୍କର ସ୍ୟାଲୁଟ୍ ମିଳିବ ମୋତେ, ଯାହା ସବୁ ଐଶ ଆରାମ, ଯାହା ଆପଣ ନାଲିବାତି ଗାଡ଼ିଠୁ ଆରମ୍ଭ କରିକି ସବୁକିଛି ସେତେବେଳେ ତୁମକୁ ମିଳୁଥିଲା। ଯେତେବେଳେ ତୁମକୁ ମିଳିବା ବନ୍ଦ ହେଇଗଲା, ସେଇଠି ପଳେଇ ଆସିଲା ରାଜନୀତିର ଯେଉଁ କହନ୍ତି ମହତ୍ ଉଦ୍ଦେଶ୍ୟ ଆଉ ଦେଖାଯିବନି, ନେତୃତ୍ୱର ଉଦ୍ଦେଶ୍ୟ ଦେଖାଯିବନି। ସେତେବେଳେ ଧୃତରାଷ୍ଟ୍ର ହିଁ ଆପଣଙ୍କୁ କହିବାକୁ ପଡ଼ିବ। କାରଣ ପ୍ରଥମରୁ ଆପଣଙ୍କୁ ଯେଉଁ ବାଛିଥିଲେ, ଧୃତରାଷ୍ଟ୍ର ବୋଲି ତ ଆପଣଙ୍କୁ ବାଛିଥିଲେ ନା। ଯେଉଁ ସଂସ୍କାରିକ ମୂଲ୍ୟବୋଧ ନଥିବା ଗୋଟେ ମହିଳାକୁ ଏତେ ବଡ଼ ଜାଗାରେ ବସେଇଥିଲେ, ଅନ୍ଧ ଥିଲେ ବୋଲି ତ ଆପଣଙ୍କୁ ବାଛିଥିଲେ। ସେଥିପାଇଁ କହିଛି ପ୍ରଥମରୁ ଅନ୍ଧ ଥିଲେ ବୋଲି ଆପଣଙ୍କୁ ଭଳିଆ ମହିଳାକୁ ଆଣିକି ଏତେ ବଡ଼ ଜାଗାରେ ବିଜୁ ଜନତା ଦଳ ବସେଇଥିଲା। ମୁଁ ତ ବିଜୁ ଜନତା ଦଳ ତରଫରୁ ଆଉ ଥରେ କ୍ଷମା ମାଗିବି କି ଦଳ ବାଛୁ ଠିକ୍ ନେତା, ଠିକ୍ କର୍ମୀକି ବାଛନ୍ତୁ, କର୍ମୀକି ଆଜ୍ଞା ଆପଣ ସମ୍ମାନ ଦିଅନ୍ତୁ। ଆପଣ ଆଣିକି ନେତାକୁ ଗୋଟେ ମୁଣ୍ଡ ଉପରେ ବସେଇ ଦିଅନ୍ତୁନି କି ସେ ମୁଣ୍ଡରେ ଯେଉଁ ନେତାକୁ ଆପଣ ବସେଇଲେ ଆଜ୍ଞା, ସେଇ ନେତା ତ ପାଣ୍ଡିଆନ, ଭି.କେ. ପାଣ୍ଡିଆନ ଏଇ ମହିଳାକୁ ଆଣିକି ବସେଇଥିଲେ ତାଙ୍କ ଇଏରେ, ସେଇ ନେତା ସେଇ ମହିଳା ତ କହିଲେ କି ତାଙ୍କୁ କ'ଣ ଭଣ୍ଡ ସନ୍ନ୍ୟାସୀ। କିଏ କହିଲା କି? ତାଙ୍କରି ଲୋକ ତାଙ୍କୁ କହିଛନ୍ତି। ତାଙ୍କର କେଉଁ ଲୋକ ନିର୍ବାଚନ ଲଢ଼ିଛନ୍ତି? ଆପଣ ଯେତେ ସବୁ ଦେଖିବେ ଆସିଛନ୍ତି, ମାନସ ମଙ୍ଗରାଜ ଆସୁ ଆସୁ ରାଜ୍ୟସଭା ପଳେଇଲେ। କେହି ଲୋକଙ୍କ ସମ୍ପର୍କରେ ଆସିନାହାନ୍ତି। ସବୁ ପାୱାରର କ୍ଷମତାରେ ବସିଛନ୍ତି, ସବୁ ପାୱାର କରିଡର ପାୱାରଫୁଲ୍ ପର୍ସନ୍, ସମସ୍ତେ ଗୋଟେ ଗୋଟେ ପାୱାରଫୁଲ୍ ପର୍ସନ୍ ଥିଲେ। ଆଉ ରାଜନୀତି କ'ଣ ଏମାନେ ଖାଲି କ୍ଷମତାକୁ ଉପଭୋଗ କରିବେ ଆଉ କର୍ମୀମାନେ କ'ଣ ପ୍ରତ୍ୟେକ ଦିନ ଝାଳ ନାଳ କରିକି ଆମେ ଲଢ଼ୁଥିବୁ, ଆମେ ପାଣି ମାଡ଼ ଖାଇବୁ, ଆମେ ଗୋଇଠା ମାଡ଼ ଖାଇବୁ, ଆମେ ଲୋକଙ୍କଠୁ ଗାଳି ଶୁଣିବୁ, ଆମେ ଲୋକଙ୍କଠୁ ସବୁ କରିବୁ, କିନ୍ତୁ ସେମାନେ କ୍ଷମତା ଉପଭୋଗ କରିବେ? ନେତା ଆଉ କର୍ମୀ ଭିତରେ ଏତେ ଫରକ। ଏମିତି ତ ରାଜନୀତି ନଥିଲା, ରାଜନୀତି ଏମିତି ନଥିଲା। କର୍ମୀ ନେତା ନାହିଁ, ଆମେ ଦଳର ଗୋଟେ ଗୋଟେ ସଂଗଠନ, ଆମେ ସମସ୍ତେ ଆମେ ଗୋଟେ ପରିବାର। କିନ୍ତୁ ଏଠି ନେତା ବଡ଼ ପୋଷ୍ଟ, କର୍ମୀ ମାନେ ପୁରା ଯେଉଁ କହନ୍ତି ଗୋଟେ ବାବୁଗିରି। ନେତା କର୍ମୀ ଭିତରେ ବହୁତ ଡିଫରେଣ୍ଟ। ଏ ରାଜନୀତିଟା କେବେ ଆପଣ ଦେଖିଥିଲେ? କେବେ ଦେଖିଥିଲେ? ଏବେ ଏଇଟା ଚାଲିଛି ଯେଉଁଟା ଆପଣ କହିଲେ, ରାଜନୀତିକୁ ଯଦି ବିଶ୍ଳେଷଣ କରିବାର ଅଛି, ଓଡ଼ିଶାର ରାଜନୀତି କେମିତି ଚାଲିଛି? କର୍ମୀ ହେଲା ସାଇକେଲରେ ଆସିବ, ନେତା ନାଲି ଗାଡ଼ିରେ ଆସିବ, ସଲାମ ଖାଇବ, ଆଉ କର୍ମୀ ଲୋକମାନଠୁ ଗାଳି ଖାଇବ, ଚାପୁଡ଼ା ଖାଇବ। ଏ ଯେଉଁ ଡିସ୍କ୍ରିମିନେଟ୍ ହେଇଯାଇଛି ରାଜନୀତିରେ, କେଉଁଠି ନା କେଉଁଠି ସେଇଟା ବର୍ତ୍ତମାନ ଆମର ବିକାଶର ବାଧକ ସାଜିଛି, ରାଜନୀତିର ମୂଲ୍ୟବୋଧର ବାଧକ ସାଜିଛି। ଆଉ ରାଜନୀତି ତଳକୁ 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 ଓଡ଼ିଶାର ପଛକୁ ପଛକୁ ଆସୁଛି। ତା ଭିତରେ ମନାନ୍ତର ମତାନ୍ତର ସବୁ ଆସୁଛି। କେଉଁଠି ନା କେଉଁଠି ଆମର ମୂଲ୍ୟବୋଧକୁ ଆମେ ସମ୍ମାନ ଦେଉନାହୁଁ। ଆମର ଆଚାର ବ୍ୟବହାର ଉଚ୍ଚାରଣ ସବୁ ବଦଳି ଯାଇଛି। ଆମେ ଲୋକଙ୍କ ପାଖରେ କେଉଁ ଉଚ୍ଚାରଣ କରିବା, ଲୋକଙ୍କ ପାଇଁ କେଉଁ ଆଚରଣ କରିବା, ଏ ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ ଆମେ ଯେଉଁ ରାଜନୀତିରେ ନେଇଛୁ, ସେଇଟା କେଉଁଠି ନା କେଉଁଠି ବଡ଼ ବିପଦ ସାଜିଛି। ଯଦି ଏମିତି ଆଚରଣ ଉଚ୍ଚାରଣ ଆପଣ ବଦଳିଯିବ, ଯେତେବେଳେ କ୍ଷମତାରେ ଥିଲେ ସେ ନେତୃତ୍ୱ ଠିକ୍ ଥିଲା, ନେତା ଠିକ୍ ଥିଲା, ଦଳ ଠିକ୍ ଥିଲା। ଯଦି ଆପଣ କ୍ଷମତାକୁ ଆପଣ ଯଦି ଟିକିଏ ଆପଣଙ୍କୁ ପଦବୀ ମିଳିଲାନି, ଆପଣ ଯଦି ଉଚ୍ଚାରଣ ଭୁଲ କରିଦେବେ, ଆଚରଣ ଭୁଲ କରିଦେବେ, ସେଇଠି ପ୍ରଶ୍ନ ଆସିବ ସେ ନେତ୍ରୀ କିମ୍ବା ନେତାଙ୍କର ସଂସ୍କାର କ'ଣ ଥିଲା, ରାଜନୈତିକ ମୂଲ୍ୟବୋଧ କ'ଣ ଥିଲା, ରାଜନୈତିକ ଆଦର୍ଶ କ'ଣ ଥିଲା? ଏଇ ପ୍ରଶ୍ନବାଚୀରେ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଛାଡ଼ୁଛି। ଆମେ ଗୋଟେ ସଚେତନ ନାଗରିକ ହେଇକି ଆମ ନିଜ ନେତାକୁ ନିଜେ ତିଆରି କରିବା ଆଉ ନିଜ ନେତାକୁ ନିଜେ ପସନ୍ଦ କରିବା, ନିଜ ନେତାକୁ ପ୍ରଶ୍ନ ପଚାରିବା କି ନେତୃତ୍ୱ ଯେତେବେଳେ ଠିକ୍ ଥିଲା ପୁଣି ଭୁଲ କେମିତି ହେଲା? ଯଦି ନେତା ନିଷ୍ପତ୍ତି ଠିକ୍ ନେଉଥିଲେ ତାହେଲେ ନେତୃତ୍ୱ କେମିତି ଭୁଲ ଥିଲା? ଯଦି ଦଳ ସମ୍ମାନିତ କରିଥିଲା ପୁଣି ଆଜି ଦଳ ଭୁଲ କେମିତି ହେଲା? ଏଇ ପ୍ରଶ୍ନ ସହିତ ମୁଁ ଓଡ଼ିଶାବାସୀଙ୍କୁ ଛାଡ଼ିଲି। ଆଶା କରୁଛି ଆମେ ଏମିତି ମହିଳାମାନଙ୍କୁ ଯଦି ଆଗକୁ ଆଣିବା, ଯେଉଁମାନେ ଦୃଢ଼ ଦକ୍ଷତାର ସହିତ ଲୋକମାନଙ୍କ ପାଇଁ ସେବା କରିବେ, କାମ କରିବେ, ନିଜର ଆଦର୍ଶ ମୂଲ୍ୟବୋଧ ସହିତ କେବେ ବି କମ୍ପ୍ରମାଇଜ୍ କରିବେନି, କେବେ ବି କମ୍ପ୍ରମାଇଜ୍ କରିବେନି ନିଜର ଆତ୍ମସମ୍ମାନ ସହିତ। ଯଦି ଆପଣ କମ୍ପ୍ରମାଇଜ୍ କରିବେ, ମନେ ରଖନ୍ତୁ ଜୀବନରେ ଏମିତି ଆପଣ ନିରାଶ ହେବେ, ଅତ୍ୟାଚାର ହେବେ, ଆଉ ଆପଣ ନିଜର ଅନର୍ଥର କାରଣ ବି ନିଜେ ହେବେ, ନିନ୍ଦାର କାରଣ ନିଜେ ହିଁ ହେବେ।
ଆମେ ଦେଖିଛୁ ଆପଣ ବହୁ ଦିନ ହେଲା ବିଜୁ ଜନତା ଦଳ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଏମିତିକି ବିଭିନ୍ନ ଧାରଣା ହେଉ କି ଯେଉଁଠି ଯାହା ଅଭିଯାନ ହେଉ, ଆପଣ ସାମିଲ ହେଉଛନ୍ତି। ଆପଣ କେବେ ପଦବୀର ଲୋଭ ନାହିଁ କି ଆପଣଙ୍କୁ କେମିତି ପୋଷ୍ଟ କେବେ ଯଚା ହେଇନି?
ଏଇଟା ଅନେକ ଲୋକ କହନ୍ତି କି ମୋନାଲିସା ଗନ୍ତାୟତ ନବୀନ ପଟ୍ଟନାୟକ ବହୁତ ଭଲ ପାଏ। ଆଜ୍ଞା, ଯେତେବେଳେ ବିପ୍ଳବ ଆଉ ମୂଲ୍ୟବୋଧ, ଗୋଟେ ସାମାଜିକ ଝଡ଼, ଏ ତିନିଟା ଯାକ ଆପଣ ମିଶାଇ ଦିଅନ୍ତୁ। ଗୋଟେ ହେଲା ଜୀବନର ମୂଲ୍ୟବୋଧ, ବୈପ୍ଳବିକ ଚିନ୍ତାଧାରା, ସାମାଜିକ ଝଡ଼, ଏ ତିନିଟା ମୋତେ ଭାରି ଆନ୍ଦୋଳିତ କରେ। ଯେତେବେଳେ ସାମାଜିକ ଝଡ଼ ଦେଖେ, ଯେତେବେଳେ ଗରିବ ଲୋକମାନଙ୍କ ଦୁଃଖ ଦେଖେ, ମୋତେ ଲାଗେ ଗୋଟେ ସମାଜକୁ ଯଦି ମୋତେ କିଛି ଦେବାକୁ ପଡ଼ିବ, ମୋତେ ରାଜନୀତିରେ ରହିବାକୁ ପଡ଼ିବ। ଆଉ ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଅନେକ ଲୋକମାନେ ଯେଉଁମାନେ ମୋଠୁ, ମୁଁ କହିବିନି ମୋଠୁ ବୋଲି, ମୁଁ ଲାଭ ଦେଇଛି କିମ୍ବା କୌଣସି ପ୍ରକାର ତାଙ୍କୁ ସାହାଯ୍ୟ କରିଛି, କେବଳ ଏଇ ଆଦର୍ଶରେ ମିଶିକି ମୁଁ ରାଜନୀତି ଜଏନ୍ କଲି। ଆଉ ରାଜନୀତି ଯେହେତୁ ଗୋଟେ ବଡ଼ ଫିଲ୍ଡ ଆପଣଙ୍କୁ ଯୋଗାଏ, ଲୋକମାନଙ୍କୁ ସାହାଯ୍ୟ କରିବାର ଆପଣ ଗୋଟେ ସାଧନ ହେଇପାରନ୍ତି। ଆପଣ ହଠାତ୍ କିନା ନିଜର ମଧ୍ୟ ଗୋଟେ ମୋର ପରିଚୟ ସବୁବେଳେ ମୁଁ ଦେଖେ ଲୋକମାନଙ୍କ ପାଇଁ କେମିତି ମୋର ସାମାଜିକରେ ନିଜକୁ ତିଆରି କରିବେ। ଯେତେବେଳେ ସାମାଜିକ ଝଡ଼ ଆସେ, ସେତେବେଳେ ସାମାଜିକ ଶାନ୍ତି କେମିତି ତିଆରି ହେଇପାରିବ। ଗୋଟେ ଭଲ ଆଇନ ହିସାବରେ ଯେତେବେଳେ ମଧୁ ବାରିଷ୍ଟର କହିଥିଲେ, ନିଜର ଯୁକ୍ତି ତର୍କ ରଖିବ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ନା କି ତୁମେ ସାଧାରଣ ନିଜ ପାଇଁ କେବେ ନିଜର ମତ ରଖିବ କିମ୍ବା ନିଜର ଆବଶ୍ୟକକୁ ଦେଖିବ। ତେଣୁକରି ମୁଁ ସବୁବେଳେ ମୋର ଆବଶ୍ୟକ କେବେ ଦେଖିନି। ଭଗବାନଙ୍କ ଆଶୀର୍ବାଦରୁ ସବୁ ଭଲ ସ୍ୱାସ୍ଥ୍ୟ ଦେଇଛନ୍ତି ଆଉ ଓଡ଼ିଶା ଲୋକଙ୍କ ପାଇଁ ସବୁବେଳେ ଲଢ଼ିବା ପାଇଁ ଶକ୍ତି ଦେଇଛନ୍ତି। ସେଥିପାଇଁ କେବେ ଆଶା କରିନି, କାହିଁକିନା ମୁଁ ଜାଣିଛି ଲଢ଼େଇ ଆଉ ଝଡ଼ ଆଉ ଯେମିତି ଆପଣ କହିଲେ କି ଗୋଟେ କନେକ୍ସନ୍ ରାଜନୀତି ସହିତ, ଏ ତିନିଟା ରହିଲେ, ଲୋକଙ୍କର ଆଶୀର୍ବାଦ ରହିଲେ ଆଜ୍ଞା ସବୁକିଛି ପାଇବ ଆଉ ନିଜର ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ ଓଡ଼ିଶାରେ କିଛି। ତେଣୁକରି ସେମିତି କିଛି ଆଶା ବର୍ତ୍ତମାନ ନାହିଁ। ସବୁବେଳେ ଚେଷ୍ଟା କରିକି ଓଡ଼ିଶା ଲୋକ ଭଲରେ ରହିଲେ ମୁଁ ଭଲରେ ରହିବି। ଯେଉଁଠି ରାଜ୍ୟର ବିକାଶ ହୁଏ, ଯେଉଁଠି ରାଜ୍ୟରେ ରାଜନୈତିକ ସଂସ୍କାର ଥାଏ, ସେଠି ଆଜ୍ଞା ସବୁ ଜାଗାରେ ଆପଣଙ୍କୁ ଇଚ୍ଛା ହୁଏ ସବୁକିଛି କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ଭାବରେ ବିଜେପି, ବିଜେଡ଼ି, କଂଗ୍ରେସରେ ଯେଉଁ ଭାବରେ ଚାଲିଛି ଓଡ଼ିଶାରେ, ମୋତେ ଟିକେ ସେଠି I am not happy with the political field, because କେଉଁଠି ନା କେଉଁଠି ଆମେ ମହିଳା ହେଇକି ନିଜେ ନିଜକୁ ଆମେ ପଛକୁ ଠେଲି ଦେଉଛୁ। ଆମେ ନେତୃତ୍ୱକୁ ନେବା ପାଇଁ ଆମେ ଚାହୁଁନୁ, ଆମେ ଡରି ଯାଉଛୁ କେଉଁଠି ନା କେଉଁଠି। କାରଣ ସମାଜରେ ଯେଉଁ ଭାବରେ ଲୋକମାନେ ଗୋଟେ ଗୋଟେ ମିଡ଼ିଆ ଚ୍ୟାନେଲରେ ମୁଁ ଦେଖୁଛି, ସେମାନେ ଯେଉଁ ଭାବରେ ତୁମର ଗୋଟେ ଏଜେଣ୍ଡା ଭିତ୍ତିକ ନେଇକି ଗୋଟେ ମାନେ ଚରିତ୍ର ସଂହାର କରୁଛନ୍ତି, ଏଇଟା ମଧ୍ୟ ମୁଁ କେଉଁଠି ନା କେଉଁଠି କହିବି ଏଇଟା କରିବା ଉଚିତ ନୁହେଁ। କିନ୍ତୁ ସବୁବେଳେ ମୁଁ ଲୋକମାନଙ୍କ ପାଖେ କୃତଜ୍ଞତା କରିବି ଆଜ୍ଞା, କେବେ ବି କୃତଘ୍ନ ହେବି ନାହିଁ। କେବେ ବି ମୁଁ ମୋର କେଉଁ ଦଳରେ ରହିଲେ ମୋ ଦଳକୁ ସବୁବେଳେ କୃତଘ୍ନ କରିବି ନାହିଁ, କୃତଜ୍ଞତା ଦେବି। ଆଉ ଓଡ଼ିଶା ଲୋକଙ୍କ ପାଖେ ସବୁବେଳେ କୃତଜ୍ଞତା, ଆପଣମାନଙ୍କୁ ସବୁବେଳେ କୃତଜ୍ଞତା ରଖିବି। କାରଣ ଜୀବନରେ କୃତଜ୍ଞ ହେଲେ ବହୁତ ଆଗକୁ ଯିବି। କାରଣ ନିଜର ବିଚାର ସହିତ ମୁଁ କେବେ ସାଲିସ କରିବା ଜାଣିନି। ଯେତେବେଳେ ସମାଜର ବିଚାରଧାରାକୁ ନେଇ ମୁଁ ଚାଲିଛି, ନିଜ ବିଚାରଧାରା ସହିତ କେବେ ସାଲିସ କରିନାହିଁ କି କରିବି ନାହିଁ। ଏହା ହିଁ ମୋର ରାଜନୈତିକ ସଂସ୍କାର ଆଉ ରାଜନୈତିକ ବିଚାରକୁ ନେଇକି ମୁଁ ନିଜକୁ ଆଗକୁ ନେବି। ଆଉ ନେତା ସବୁବେଳେ ମୁଁ ଜନ୍ମରୁ ହିଁ ନେତା ଆଜ୍ଞା।
ଶେଷ ପ୍ରଶ୍ନ ରହିବ, ଏବେ କ'ଣ ଭାବୁଛନ୍ତି, ଯେଉଁ କ'ଣ ରହିବ ତାଙ୍କର ଯେଉଁ ରାଜନୀତି କ୍ୟାରିୟର, ସେ ଏଇଠି ଏଣ୍ଡ ହେଇଯିବ ନା ୟା ପରେ ଆଉ କେଉଁ ରାଜନୀତିରେ ଜଏନ୍ କରିବେ ନା କ'ଣ ଭାବୁଛନ୍ତି ଆପଣ, ଆପଣଙ୍କ ହିସାବରେ କହିବେ?
ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଭିତରେ ଯେତେବେଳେ ଗୋଟେ ମଣିଷ ଚାଲୁଥାଏ, ସେତେବେଳେ ପ୍ରଶ୍ନ ଉଠେ ତାର ନିଜ ଉପରେ କେତେ ବିଶ୍ୱାସ ଅଛି, ନେତାଙ୍କର କେତେ ବିଶ୍ୱାସ ଅଛି, ଦଳର କେତେ ବିଶ୍ୱାସ ଅଛି। ଯଦି ଆମେ କହିବା ବିଜୁ ଜନତା ଦଳ ଯେଉଁ ଭାବରେ ଗୋଟେ ପଦବୀ ଦେଇଥିଲା, ଆପଣ ଜାତୀୟ ଦଳରେ ତାହା ପାଇବେନି। କାରଣ ଜାତୀୟ ଦଳରେ ଆପଣଙ୍କୁ ପ୍ରଥମେ କର୍ମୀ ଦିଆହେବ, ଆପଣଙ୍କୁ ସେମିତି ଗୋଟେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଯେମିତି ରାଜନୀତିରେ ପ୍ରଥମ କ୍ଲାସ୍ରେ ଯେମିତି ପିଲାମାନେ ଜଏନ୍ କରନ୍ତି। ତ ଏଇ ଦୃଷ୍ଟିରୁ ମୁଁ ଯଦି କହିବି, ତାଙ୍କ ବିଶ୍ୱାସ ଅବିଶ୍ୱାସ ଭିତରେ ଯେଉଁ ଭାବରେ ସେ ଦଳକୁ ନିନ୍ଦା କଲେ, କେଉଁଠି ନା କେଉଁଠି ଏଇଟା ତାଙ୍କ ପାଇଁ ବିରାଟ ବଡ଼ କ୍ଷତି ହେବ। ଆଉ ଯଦି ତାଙ୍କର ଉଦ୍ଦେଶ୍ୟ ଥିବ କି ମୁଁ ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରିକି ବିଜୁ ଜନତା ଦଳକୁ ତଳକୁ ପକାଇଦେବି, ବିଜୁ ଜନତା ଦଳ ଓଡ଼ିଶାର ଆଞ୍ଚଳିକ ଦଳକୁ କ୍ଷତି କରିବି, କାରଣ ତାଙ୍କର ସ୍ୱାର୍ଥ ଉଦ୍ଦେଶ୍ୟ ହାସଲ ହେଇନି। ଯଦି ଏମିତି କିଛି ଶ୍ରୀମୟୀ ଭାବୁଥିବେ କି ମୁଁ ଗୋଟେ ମହିଳା ହେଇକି ମହିଳା କାର୍ଡ଼ ଖେଳିବି ଆଉ ଆଞ୍ଚଳିକ ଦଳକୁ ନିନ୍ଦା କରିବି, ନବୀନ ପଟ୍ଟନାୟକକୁ ନିନ୍ଦା କରିବି, ତାହେଲେ ମୁଁ କହିବି ଭୁଲରେ ଅଛନ୍ତି ଶ୍ରୀମୟୀ। କାହିଁକି ନା ଆଞ୍ଚଳିକ ଦଳ ଆପଣଙ୍କ ଭଳିଆ ହଜାର ହଜାର ଲକ୍ଷ ଲକ୍ଷ ମହିଳାଙ୍କୁ ତିଆରି କରୁଛି, ହଜାର ହଜାର ମହିଳା ସେଠି ମେମ୍ବର ଅଛନ୍ତି, ହଜାର ହଜାର ଲୋକ ସେଠି ସମ୍ମାନିତ ହେଉଛନ୍ତି। ଆପଣ ନିଜର ଲକ୍ଷ୍ୟ, ଆପଣ ନିଜର ମନ୍ଦ ଉଦ୍ଦେଶ୍ୟ, ନିଜର ସ୍ୱାର୍ଥ ହାସଲ ହେଲାନି ବୋଲି ଆପଣ ଯେଉଁ ନେତୃତ୍ୱକୁ ବର୍ତ୍ତମାନ ଗାଳି କରିବେ, କେଉଁଠି ନା କେଉଁଠି it will create a boomerang for you. ତେଣୁକରି ଆପଣ ନିଜର ସମ୍ମାନକୁ ନିଜେ ଜଗିକି ନିଜେ କେମିତି ଲଢ଼ିକି ଆଗକୁ ତିଆରି ହେବେ, ଆଗକୁ ଯିବେ, ସେଇଟା ତାଙ୍କ ବିଚାରଧାରା ଉପରେ ରହିଲା। ନହେଲେ ପୁଣି ଶେଷରେ ସେଇ କଥା କହିବି, ସ୍ୱାର୍ଥ ପଛରେ ଧାଇଁଲେ ଆଜ୍ଞା ଆପଣ ସବୁବେଳେ ନିନ୍ଦା ପାଇବେ। ଆଜି ଏ ଦଳରେ ବି ନିନ୍ଦା ପାଇବେ, କାଲି ସେ ଦଳରେ ବି ନିନ୍ଦା ପାଇବେ। ତେଣୁ ସ୍ୱାର୍ଥଠାରୁ ଉର୍ଦ୍ଧ୍ୱରୁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ସ୍ୱାର୍ଥଠାରୁ ଉର୍ଦ୍ଧ୍ୱକୁ ଗଲେ ହିଁ ଆପଣ କିଛି ପାଇବେ। ସ୍ୱାର୍ଥ ପଛରେ ଦୌଡ଼ିଲେ ସବୁବେଳେ ନିନ୍ଦା ପାଇଛନ୍ତି, ପାଇବେ। ଏଇଟା ସାମାଜିକ ଆମେ ଦେଖିଛେ, ଜାଣିଛେ। ତେଣୁକରି ଏଇଟା ତାଙ୍କ ବିଚାରଧାରା ଉପରେ ରହିଲା, ସେ ଆଗକୁ କ'ଣ କରିବେ। କିନ୍ତୁ ଯେଉଁ ଭାବରେ ସେ ବିଜୁ ଜନତା ଦଳକୁ ନିନ୍ଦା କଲେ, ଏଇଟା କେଉଁଠି ନା କେଉଁଠି ମୁଁ କହିବି ସେ ଠିକ୍ କଲେ ନାହିଁ।
କାରଣ ବିଜୁ ଜନତା ଦଳ ତାଙ୍କୁ ଅନେକ କିଛି ଦେଇଥିଲା, ଅନେକ ସମ୍ମାନ ଦେଇଥିଲା। ତା ବଦଳରେ ସେ କୃତଜ୍ଞ ହେଇଥାନ୍ତେ, କିନ୍ତୁ ସେ କୃତଜ୍ଞ ବଦଳରେ କୃତଘ୍ନ ହେଲେ। ତେଣୁକରି ଯଦି ବିଜୁ ଜନତା ଦଳ ତାଙ୍କୁ ଏତେ ଦେଲା ପରେ ସେ କୃତଘ୍ନ ହେଲେ, ତାହେଲେ ଅନ୍ୟ କେଉଁ ଦଳ କିଛି ଦେବ ନାହିଁ। ତେଣୁକରି ସେଇ ଜାଗାରେ ଭାବୁଛି ତାଙ୍କ ରାଜନୈତିକ ନିଜର ଫୁଲ୍ ଷ୍ଟପ୍ ଲଗେଇଦେଲେ ତାଙ୍କ ରାଜନୈତିକ ଜୀବନ, ଏଇଟା ହିଁ କହିବି। କାରଣ ତାଙ୍କ ପାଇଁ ଆଉ କିଛି ନାହିଁ ପଥ, ତାହା ହିଁ ଦେଖାଯାଉଛି। ଆଶା କରୁଛି ଯଦି ତାକୁ ଭାଙ୍ଗିକିନା ଆମର ଭୁଲ କିଛି ତିଆରି କରିପାରିବେ। ଆମେ ଆଜ୍ଞା ସବୁବେଳେ ମହିଳାମାନଙ୍କୁ କହୁଛୁ, ଯଦି ଗୋଟେ ମହିଳା ସମାଜକୁ ବାହାରି ନିଜର ଲକ୍ଷ୍ୟ ହାସଲ କରିପାରୁଛି, ଏତେ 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 ହର୍ଡଲ୍ସ ପରେ ବି ଯଦି ତା ପାଖେ ସେତିକି ଲଢ଼ିବା ପାଇଁ ଯଦି ଶକ୍ତି ଅଛି, ତାହେଲେ ମୁଁ କହିବି ଆଜ୍ଞା ଆମେ ସମସ୍ତେ ଗୋଟେ ମହିଳାକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ଶକ୍ତି ଦେବା। କାରଣ ଆମେ ସମସ୍ତେ ଯେତେବେଳେ ଏକଜୁଟ ହେବା, ସେତେବେଳେ ହିଁ ସମାଜରେ ପରିବର୍ତ୍ତନ ହେବ, ସମାଜର ଝଡ଼କୁ ଆମେ ଲଢ଼ିପାରିବା, ସମାଜରେ କିଛି ଆବଶ୍ୟକତା ଦେଖିପାରିବା। ଆଣ୍ଡ ସେତେବେଳେ ଆମେ କହିବା ସାଂସାରିକ ଜୀବନ ଭିତରେ ଗୋଟେ ସମାଜର ରାଜନୈତିକ ମୂଲ୍ୟବୋଧକୁ ଆମେ ରକ୍ଷା କରିପାରିବା ଆଣ୍ଡ ରାଜନୈତିକ ସାଂସ୍କାରିକ ଚିନ୍ତାଧାରାକୁ ଆମେ ରକ୍ଷା କରିପାରିବା।
ଯେଉଁ ଯିଏ କହୁଥିଲେ କି ସେ ହେଉଛନ୍ତି ଗଡ଼ଫାଦର, ସେ ହେଉଛନ୍ତି ବାପା ତୁଲ୍ୟ ଏବଂ ପାଣ୍ଡିଆନଙ୍କୁ ମଧ୍ୟ ଗୁରୁ ବୋଲି ମାନୁଥିଲେ, ହଠାତ୍ ଏତେ ସାହସ କେମିତି ହେଲା କି ତାଙ୍କୁ ଧୃତରାଷ୍ଟ୍ର କରିବା? ସେ ନିଜ ଇଚ୍ଛାରେ କହିଲେ ନା ୟା ପଛରେ ରହୁଛି ଆଉ କାହାର ହାତ ରହିଛି, ଯେଉଁକି ଶ୍ରୀମୟୀକୁ ସେମାନେ ମୋହରା ଭାବରେ ୟୁଜ୍ କରୁଛନ୍ତି?
ଯେତେବେଳେ ଗୋଟେ ଗୋଟେ ବଡ଼ ବଡ଼ ପଦବୀ ଯେଉଁମାନଙ୍କୁ ମିଳିଥାଏ, ସେମାନେ ସବୁ ପ୍ରତିଷ୍ଠିତ ବ୍ୟକ୍ତି ଯେଉଁମାନେ ସବୁ ନିଜକୁ ହେଇଥାନ୍ତି, ନିଶ୍ଚୟ ତା ପଛରେ କିଏ ନା କିଏ ଗୋଟେ। କାରଣ ଆଜିର ଦିନରେ ଜଣକୁ ପଦବୀ ମିଳିବା, ଜଣକୁ ପ୍ରତିଷ୍ଠିତ କରିବା, ଏସବୁ ପଛରେ କିଏ ନା କିଏ ତ ଥାଏ, ବଡ଼ ଲୋକଙ୍କର ହାତ ନିଶ୍ଚୟ ଥାଏ। କାରଣ ନହେଲେ ରାଜନୀତିରେ ହଠାତ୍ କି ଆପଣଙ୍କୁ ଆଇଡେଣ୍ଟିଫାଏ, ଆପଣଙ୍କୁ ପରିଚିତ କରିବା, ଆପଣଙ୍କୁ ସବୁବେଳେ ସେ ଗୋଟେ ପଦରେ ହିଁ ଥିଲେ ସବୁବେଳେ, ମାନେ କୌଣସି ଆପଣ ଦେଖିଥିବେ କୌଣସି ବିନା ପଦବୀରେ ସେ କେବେ ରହିନଥିଲେ। ତ ଏଇଥିରୁ ଜଣାପଡ଼ୁଛି ତାଙ୍କ ପଛରେ ଯିଏ ବି ଥିଲେ, ସେଇ ଯିଏ ବି ଥିଲେ, ତ ଯେତେବେଳେ ଆପଣଙ୍କର ସଂସ୍କାର, ଯେତେବେଳେ ମୁଁ କହିଲି ନା ପ୍ରଥମରୁ କହିଲି ନା, ରାଜନୀତି ସଂସ୍କାର, ମଣିଷର ସଂସ୍କାର, ସେ ସାହସଟା ଆଜ୍ଞା ଯେତେବେଳେ ତାଙ୍କୁ କିଛି ମିଳିଲାନି, ସବୁଠୁ ଦୁଃଖରେ ସିଏ ଅଛନ୍ତି। ଆଜି ବି କହିବି ସବୁଠୁ କ୍ରୋଧ ତାଙ୍କ ଭିତରେ ହିଁ ଅଛି। କାହିଁକି ନା ତାଙ୍କୁ ଯେଉଁ ଭାବରେ ଅପମାନ କରାଗଲା, ଯେଉଁ ଭାବରେ ତାଙ୍କୁ ଆଜ୍ଞା ଘର ଘର ତାଙ୍କ ଫଟୋ ମରା ହେଇଥିଲା, ଏଣ୍ଟାୟାର ଭୁବନେଶ୍ୱର ଯଦି ବୁଲିଯିବେ, ସେ ମହିଳା ଯେତେବେଳେ ରାତି ଅଧରେ ହଠାତ୍ କି ଶୁଣିଲା ବେଳକୁ ଡିସିସନ୍ ବଦଳି ଯାଇଛି, କବାଟ ବନ୍ଦ କରିକିନା ଯେଉଁ କାନ୍ଦ, କବାଟ ବନ୍ଦ କରିକି ଯେଉଁ ଯନ୍ତ୍ରଣା, କବାଟ ବନ୍ଦ କରିକି ଯେଉଁ ଦୁଃଖ, କାହିଁକି ନା ଲୋକପ୍ରିୟତା ଶୀର୍ଷରେ ଥିବା ମଣିଷକୁ ଯେତେବେଳେ ଠେଲି ଦିଆଯାଏ ଗୋଟେ ଅନ୍ଧାର ଘର ଭିତରକୁ, ମାନେ ହଠାତ୍ କି ଆପଣ ଶୁଣିଥିବେ ଆପଣଙ୍କ ନାଁ ରାଜା କରାହେବ, ଆପଣ ଶୁଣିଲା ବେଳକୁ ରାଜା ପ୍ରଜା ଛାଡ଼ି ଦିଅନ୍ତୁ, ଆପଣଙ୍କର କୌଣସି ଇଏରେ ନାହିଁ, ଆପଣ ଭାବନ୍ତୁ କେତେ କଷ୍ଟ ହେଇଥିବ। ତେଣୁ ସବୁଠୁ ଯନ୍ତ୍ରଣାରେ ସେ ହିଁ ଅଛନ୍ତି, ସବୁଠୁ ଦୁଃଖରେ ସିଏ। ସେଥିପାଇଁ ତ ସେ କଲମକୁ ଧରିକି ଲେଖୁଛନ୍ତି, ଆଉ ସେ ଲେଖୁଛନ୍ତି କି ମୁଁ ମୋର ଧୃତରାଷ୍ଟ୍ର କିଏ ନା ମୋର ଦୁର୍ଯ୍ୟୋଧନ କିଏ। ଏଇ ଭିତରେ ସେ କେଉଁଠି ନା କେଉଁଠି ନିଜର ଅଭିଳାଷା, ନିଜର ଆଶା, ନିଜର ଜୀବନର ଯେଉଁ କହନ୍ତି କି କିଛି ପାଇବାର ଇଏ ଭିତରେ ସେ ହଜି ଯାଇଛନ୍ତି। ଆଉ ସେ ଯେଉଁ ସ୍ୱପ୍ନର ଲହରୀ ଭିତରକୁ ସେ ଏବେ ବି ବାସ୍ତବବାଦୀ ହେଇପାରୁନାହାନ୍ତି। ସେ ଏବେ ବି ସେ ରିଆଲିଷ୍ଟିକ୍ ନୁହନ୍ତି। ସେ କେଉଁଠି ନା କେଉଁଠି ଆମର କୁହାଯାଏ ଅପରଚୁନିଷ୍ଟିକ୍ ପର୍ସନ୍ ଯେଉଁମାନେ ଥାଆନ୍ତି, ଅପରଚୁନିଷ୍ଟି, ସେମାନେ ସବୁବେଳେ ନିଜର ସ୍ୱାର୍ଥ ଦେଖିକିନା ହିଁ ଆସନ୍ତି। ଆଉ ତାଙ୍କୁ ଆଜି ଯଦି ମୁଁ କହିବି କି ରାଜନୀତି କ୍ଷେତ୍ରରେ ଲୋକମାନଙ୍କ ସାଙ୍ଗରେ ଯାଇକି ମିଶନ୍ତୁ, ସେ ମିଶିପାରିବେନି। କାହିଁକିନା ତାଙ୍କୁ ସବୁବେଳେ ଠେଲିକି ପଠାହେଇଛି, ତାଙ୍କୁ ସବୁବେଳେ ଇଣ୍ଟ୍ରୋଡକ୍ସନ୍ କରାହେଇଛି, ସେ ଇଣ୍ଟ୍ରୋଡକ୍ସନ୍ ନିଜର ତିଆରି କରିନାହାନ୍ତି। ତାଙ୍କୁ ଇଣ୍ଟ୍ରୋଡକ୍ସନ୍ ସିଜ୍ ମାନେ ଗୋଟେ ପାୱାର କ୍ଷମତା ତାଙ୍କୁ ଦିଆହେଇଥିଲା, କ୍ଷମତା ଭିତରେ ରହିକି ସେ ନିଜକୁ ତିଆରି କରିଥିଲେ। ଆଉ ଯେତେବେଳେ କ୍ଷମତା ବର୍ତ୍ତମାନ ନାହିଁ, ସେ ଏକୁଟିଆ ଯାଇକି ଖରା ତରାରେ 10ଟା ମହିଳାଙ୍କୁ ନେଇକି ମେଡ଼ିକାଲରେ ଆଡ଼ମିଟ୍ କରିପାରିବେ, 10ଟା ମହିଳାଙ୍କର ନେତୃତ୍ୱ ନେଇପାରିବେ? ଆମେ ସରୋଜିନୀ ନାଇଡୁଙ୍କ କଥା କହିବା, ଆମେ କହିବା ଲୋକମାନେ ଯେଉଁମାନେ ଏବେ ବି ମହିଳାମାନେ ଅଛନ୍ତି, ଯେଉଁମାନେ ତାଙ୍କର ପରିଚୟ ନାହିଁ, କିନ୍ତୁ ସେ ସମାଜ ପାଇଁ ଅନେକ ଖଟୁଛନ୍ତି। ଅନେକ ମହିଳାଙ୍କୁ ଆମେ କ୍ୟାମେରା ଆଗରେ ଦେଖିନୁ କି ତାଙ୍କ ବିଷୟରେ ଆମେ ଆଲୋଚନା କରିନୁ, ତା ବୋଲି କ'ଣ ନେତୃତ୍ୱ ବନ୍ଦ ହେଇଗଲା? ତେଣୁକରି ଯଦି ସେଇ ଆଶାରେ ସେ ଥିଲେ, ସେ ଆଶାଟା ତାଙ୍କୁ ଆଉ କେବେ ମିଳିବନି କି ମିଳିବ ନାହିଁ। ଯେତେ ସମ୍ମାନ ଦେଲେ ମଧ୍ୟ ଅପମାନ ସବୁବେଳେ ଅପମାନ, ଆଉ ସମୟରେ ହିଁ ଅପମାନ ଦିଆଯାଇଛି। ସେ ଅପମାନଟା ଯେତେ ତାଙ୍କୁ କଲେ ମଧ୍ୟ ସେ ଅପମାନକୁ ସେ କେବେ ଭୁଲି ପାରିବେ ନାହିଁ। ଆଉ ସବୁବେଳେ ସିଏ ଗୋଟେ ବଦଲା ନେବା ଚିନ୍ତାରେ ହିଁ ରହିବେ। ସେ କେମିତି ବିଜୁ ଜନତା ଦଳ ଠାରୁ ବଦଲା ନେବେ, ବିଜୁ ଜନତା ଦଳ ପ୍ରତ୍ୟେକ ମେମ୍ବର ଠାରୁ ବଦଲା ନେବେ। ବର୍ତ୍ତମାନ ସିଏ ସମସ୍ତଙ୍କୁ କେମିତି ଯେଉଁ କହନ୍ତି ପ୍ରାୟଶ୍ଚିତ ନିଜେ କରିନାହାନ୍ତି, ପ୍ରାୟଶ୍ଚିତ ଆଗରେ ଯେଉଁ କହନ୍ତି ଆମର ଗୋଟେ ୱାର୍ଡ଼ ଅଛି ବଦଲା ନେବି, ଏଇ ଦଳ ଯେଉଁ ଦଳ ମୋତେ ଅସମ୍ମାନ କଲା, ଯେଉଁ ଦଳ ମୋତେ ଅପମାନ କଲା, ସେ ଦଳ ପ୍ରତି ମୁଁ ବଦଲା ନେବି, ଯେଉଁଟା ଆମ ଓଡ଼ିଆରେ କ'ଣ କୁହାଯାଏ, କ'ଣ ସେଟା ପ୍ରତିଶୋଧ ପରାୟଣ ଅଛନ୍ତି। ବର୍ତ୍ତମାନ ଆମର ଶ୍ରୀମୟୀ ମିଶ୍ର ପ୍ରତିଶୋଧ ପରାୟଣ ହେଇକି ବିଜୁ ଜନତା ଦଳ ଠାରୁ ବଦଲା ନେଉଛନ୍ତି, ଆଉ ନବୀନ ପଟ୍ଟନାୟକକୁ ସେଥିପାଇଁ ସେ ଟାର୍ଗେଟ୍ କରୁଛନ୍ତି।
ଯଦି ସେ ଚାହିଁବେ ନିଜ ଭୁଲକୁ ଅନୁତାପ କରିକି ପୁଣି ୟୁଟର୍ନ କରିବେ, ବିଜେଡ଼ିକୁ ଗ୍ରହଣ କରିବ ଦଳ?
ସକାଳ ପାଇଲା ବେଳକୁ, ସଞ୍ଜ ପାଇଲା ବେଳକୁ ଯେତେବେଳେ ଲୋକମାନେ ଆଖପାଖରେ ବୁଲୁଥିଲେ, ଆପଣଙ୍କୁ ଭାରି ବଢ଼ିଆ ଲାଗୁଥିଲା, ସେତେବେଳେ ଆପଣଙ୍କ ପାଖରେ ଲୋକପ୍ରିୟତା ଥିଲା। କିନ୍ତୁ ଏବେ ତ ଲୋକପ୍ରିୟତା ନାହିଁ। ଆଉ ସଞ୍ଜ ଭଳିଆ ସକାଳ ଭଳିଆ ଆପଣଙ୍କ ଆଖପାଖରେ ଆଉ ଲୋକ ବୁଲିବେନି।
ଆପଣଙ୍କୁ କେମିତି ଭଲ ଲାଗିବ? ତେଣୁକରି ଆଉ ଭଲ ଲାଗିବା ମନ୍ଦ ଲାଗିବା ନାହିଁ, ଆପଣ ଗୋଟେ ଡିସିସନ୍ ନିଅନ୍ତୁ, ଆଇଦର ଗୁଡ୍ ଅର୍ ବ୍ୟାଡ୍। ଏ ଯେଉଁ ଦୁଇଟା ମୁହଁ ରଖିଥିବା ଡବଲ୍ ଷ୍ଟାଣ୍ଡାର୍ଡ଼ ନେଇକି ଲୋକମାନେ କେବେ ବି କେଉଁ ଜାଗାରେ ମଧ୍ୟ ଶାନ୍ତି ପାଆନ୍ତିନି। ସେ ସବୁବେଳେ ନିଜକୁ ଯେଉଁ କହନ୍ତି, ଆମର ଗୋଟେ ପିକ୍ଚର ଥିଲା କ'ଣ ପ୍ରାୟଶ୍ଚିତ ନାଇଁ, ଆଉ ଗୋଟେ କ'ଣ ଥିଲା, ଜୀବନର ସବୁ ଜାଗାରେ ମୁଁ ଅସନ୍ତୁଷ୍ଟ। ଆଉ ଯେଉଁମାନେ ଆଜ୍ଞା ଅସନ୍ତୁଷ୍ଟ ସବୁବେଳେ ରୁହନ୍ତି, ତାଙ୍କୁ କେହି ସନ୍ତୁଷ୍ଟ କରିପାରିବେ ନାହିଁ। ତେଣୁକରି ଅସନ୍ତୁଷ୍ଟ ବ୍ୟକ୍ତି ଆଜ୍ଞା, ଯେଉଁ ଆଜି ଆପଣ ଆଣିକି ଯଦି କ୍ଷୀର ଲହଣୀରେ ଗାଧେଇବେ ବି ସେ ଅସନ୍ତୁଷ୍ଟ। ଅସନ୍ତୁଷ୍ଟ ଆତ୍ମାକୁ କେହି ଶାନ୍ତି ଦେଇପାରନ୍ତିନି। ତେଣୁକରି ରାଜନୀତିରେ ଆମେ କେବେ ବି କେଉଁ ଲୋକକୁ ଆମେ କହିନଥାଉ ତମେ ନିଜ ପାଇଁ ଆସିଛ ଏଠି। କିନ୍ତୁ ସବୁଠୁ ଦୁଃଖର କଥା, ସେ ନିଜ ପାଇଁ ଆସିଥିଲେ, ସେ ଲୋକମାନଙ୍କ ପାଇଁ ଆସିନଥିଲେ। ତେଣୁ ଯିଏ ଲୋକମାନଙ୍କ ପାଇଁ ଆସିବ, ସେ ପଦବୀରେ ରହୁ, ରାଜନୈତିକ ଦଳ ତାକୁ ସପୋର୍ଟ କରୁ ନ କରୁ, ଆଜ୍ଞା ଲୋକମାନେ ତ ଅଛନ୍ତି। ଓଡ଼ିଶାର ଜନସାଧାରଣ ସେମିତି ଏବେ ଅଛନ୍ତି, ମହିଳାମାନେ ବି ସେମିତି ଅଛନ୍ତି। ଯଦି ଆପଣଙ୍କ ଉଦ୍ଦେଶ୍ୟ ମହତ୍ ଅଛି, ଆପଣ ଯାଇ ସେବା କରନ୍ତୁ, କିଏ ମନା କରୁଛି? ଆପଣଙ୍କର ହାତ ଗୋଡ଼ ସବୁ ଅଛି, ଆପଣଙ୍କ ମନୋବଳ ଅଛି, ଲୋକ ଅଛନ୍ତି, ଗରିବ ଲୋକ ଅନେକ ଅଛନ୍ତି। ଯାଆନ୍ତୁ ଦେଖିବେ ପିଏମ୍ଜିରେ କେତେ ଲୋକ ସରକାର ପାଖରେ ରାଲି କରୁଛନ୍ତି, ମାଗୁଛନ୍ତି, ହେ ସରକାର ଶୁଣ କାନ ଖୋଲିକିନା। ଯାଆନ୍ତୁ ତାଙ୍କ ପାଖେ ଠିଆ ହୁଅନ୍ତୁ, ସେଇ କଥାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ। ଆପଣଙ୍କ ପାଖେ ନିଜର ବଳ, ନିଜ ତ ଦକ୍ଷତା ଯଦି ଅଛି। ଆଉ ଯଦି ଆପଣ କହିବେ ନାଇଁ, ମୋତେ ପାୱାର କ୍ଷମତା ଥିଲେ ମୁଁ କେବଳ ହାତ ହଲେଇ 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 ଯିବି, ତାହେଲେ କ୍ଷମା କରିବେ ମୋତେ, ସେ ଦଳ କ୍ଷମତା ଆଉ କେବେ ମିଳିବ ନାହିଁ କି ଆପଣଙ୍କ ସେ ଆଶା କେବେ ପୂରଣ ହେବ ନାହିଁ।
ଯଦି ୟୁଟର୍ନ କରନ୍ତି?
କିଏ ୟୁଟର୍ନ କରିବେ?
ଏବେ ଶ୍ରୀମୟୀ ଅନୁତାପ କରିକି କହିବେ ମୋର ଭୁଲ ହେଇଯାଇଛି, ମୁଁ ଚାହୁଁଛି ଆଉ ଥରେ ବିଜେଡ଼ିରେ ଜଏନ୍ କରିବା ପାଇଁ।
ଯେଉଁ ନେତୃତ୍ୱକୁ ସେ ଡିସାଇଡ଼୍ କରିପାରୁନାହାନ୍ତି, ଯେଉଁ ନେତୃତ୍ୱକୁ ସେ ନିଜେ କହୁଛନ୍ତି ଧୃତରାଷ୍ଟ୍ର, ଯେଉଁ ନେତୃତ୍ୱକୁ ଆମେ କେବେ ବି ଆମେ ଆଜି ଯାଏଁ ନବୀନ ପଟ୍ଟନାୟକ ନେତୃତ୍ୱକୁ ଆଜ୍ଞା କିଏ ଅସମ୍ମାନ କରିନାହାନ୍ତି। ସମସ୍ତେ ଦଳ ଛାଡ଼ିକି ଯାଇଛନ୍ତି, ସମସ୍ତେ ଦଳ ଛାଡ଼ିକି ଯାଇଛନ୍ତି କିଏ ନା କିଏ, କିନ୍ତୁ ନେତୃତ୍ୱକୁ ନିନ୍ଦା କରିନାହାନ୍ତି। ଇଏ ନେତୃତ୍ୱକୁ ନିନ୍ଦା କରିଛି। ଆଉ ଯିଏ ଆମେ ସମସ୍ତେ ନବୀନ ପଟ୍ଟନାୟକ ନେତୃତ୍ୱକୁ ଦେଖି ଆଜ୍ଞା ଆମେ ଦଳରେ ଜଏନ୍ କରୁଛୁ, ଆମେ ଗୋଟେ ସଂଗଠନକୁ ଜଏନ୍ କରୁଛୁ ନେତୃତ୍ୱକୁ ଦେଖି, ଇଏ ନେତୃତ୍ୱକୁ ନିନ୍ଦା କରିଛି। ତେଣୁ ଯିଏ ନେତୃତ୍ୱକୁ ନିନ୍ଦା କରିଛି, ରାଜନୀତିକ ସ୍ତରରେ ଆପଣ କେଉଁ ମୁହଁ ନେଇକି ପୁଣି ଯିବେ? ପୁଣି କେମିତି କହିବେ ସେଇ ରାମ ରାଜ୍ୟକୁ ମୁଁ ଫେରିଲି, ଯେଉଁଠି ଆପଣ ଅଲରେଡ଼ି ଗୋଟେ ମହାଭାରତର ସଂରଚନା କରିଦେଇଛନ୍ତି, ଯେଉଁଠି ଆପଣ ନିଜେ ନିଜକୁ ଗୋଟେ କ୍ୟାରେକ୍ଟର ରଖିଦେଇଛନ୍ତି? ତେଣୁ ସେଇଠି କେଉଁଠି ନା କେଉଁଠି ନିଜର ଆତ୍ମସମ୍ମାନ ନାହିଁ ମୁଁ କହିବି, ନିଜର ମୂଲ୍ୟବୋଧ ସହିତ ଆପଣ ସାଲିସ କରିବା ଜାଣିଛନ୍ତି। ଆଉ ସେ ନେତା କେବେ ନେତା ହେବନି, ସେ ସବୁବେଳେ ନିଜର ସ୍ୱାର୍ଥ ପାଇଁ ଯିବ। ଆଉ ନିଜର ସ୍ୱାର୍ଥ ପାଇଁ ଯାଇଥିବା ଲୋକ କେବେ ବି ପଲିଟିକାଲି ଲିଡର ଯେଉଁଟା ଆମର କହନ୍ତି, ବୋ ଗନ୍ଦା ରାଜନୀତି ଯେଉଁଟା ଆମେମାନେ ତିଆରି କରିଛୁ, ଆମେ ସମସ୍ତେ ବିଶ୍ଳେଷଣ କରୁନୁ କେଉଁ ଗନ୍ଦା ରାଜନୀତି ଚାଲିଛି। ସେ ଓଡ଼ିଶାର ଗନ୍ଦା ରାଜନୀତି, ଡାର୍ଟି ପଲିଟିକ୍ସ ଯେଉଁଟା କୁହା ହୁଏ, ସମସ୍ତେ ଜାଣିଛନ୍ତି। ସେ ଡାର୍ଟି ପଲିଟିକ୍ସ ଠାରୁ ଆମକୁ ଦୂରେଇ ରହିବାକୁ ପଡ଼ିବ। And this peoples are dirty politics fellow. ଆଉ ଥରେ କହିବି, this peoples are dirty ପଲିଟିକ୍ସର ପାର୍ଟ। ତ ଆମକୁ ଚିନ୍ତା କରିବାକୁ ପଡ଼ିବ, ଆମେ ଯେଉଁ ପଲିଟିକ୍ସକୁ ତିଆରି କରିବା, that is good politics for the people, of the people, by the people. ଲୋକଙ୍କ ପାଇଁ ସରକାର ତିଆରି ହେଇଛି, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ତେଣୁକରି ସେଇ ଯେଉଁ ରାଜନୀତିର ମୂଳ ଉଦ୍ଦେଶ୍ୟକୁ ଆମକୁ ଯଦି ଲକ୍ଷ୍ୟ ଆଦର୍ଶ କରିବାକୁ ପଡ଼ିବ, ଏଇ ଯେଉଁ ଡାର୍ଟି ପିପୁଲମାନଙ୍କୁ ପଲିଟିକ୍ସରୁ ହଟେଇବାକୁ ପଡ଼ିବ। ଆପଣମାନଙ୍କ ଭଳିଆ ଭଲ ଅନେଷ୍ଟ ଲୋକମାନଙ୍କ ପାଇଁ କାମ କରୁଥିବା ଲୋକ ଦଳକୁ ଦରକାର, ଆବଶ୍ୟକତା ଅଛି। ଯିଏ ଦଳକୁ ସଂଗଠନକୁ ମଜବୁତ କରିପାରୁଥିବ, ଦଳ ପାଇଁ କାମ କରୁଥିବ, ଦଳର ନେତୃତ୍ୱକୁ ମାନୁଥିବ ଆଉ ଦଳର ଡିସିପ୍ଲିନକୁ ରଖୁଥିବ, ସିଏ ଆଜ୍ଞା ନେତା। ଆଜ୍ଞା ଏମାନେ ଯଦି ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଯିବେ, ଏମାନେ ନରେନ୍ଦ୍ର ମୋଦିର ନେତୃତ୍ୱକୁ ଟାର୍ଗେଟ୍ କରିବେ? ପ୍ରଶ୍ନ ପଚାରୁଛି। ଏମାନେ ଯଦି ଯିବେ କାଲି ଭାରତୀୟ ଜନତା ପାର୍ଟି, ଏମାନେ ଲେଖିପାରିବେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଭୁଲ ଥିଲା? ଆଜ୍ଞା ଏମାନଙ୍କ ସାହସ ନାହିଁ। ଏମାନେ ଓଡ଼ିଶାରେ ରହିକି ବେଶୀ ସାହସ ପାଇଗଲେ। ମୁଁ କହିଲି ନା ପ୍ରଥମରୁ, ଏମାନେ ଯେହେତୁ ପାୱାର କରିଡରରେ ରହିଗଲେ, ଏମାନେ ଭୁଲିଗଲେ ନବୀନ ପଟ୍ଟନାୟକ ନେତୃତ୍ୱକୁ ଆମେ କେମିତି ସମ୍ମାନ ଦେବା କଥା। ନବୀନ ପଟ୍ଟନାୟକ ଯେହେତୁ ଏମାନଙ୍କୁ ବେଶୀ ଭଲ ପାଇଥିଲେ, ତେଣୁକରି ତ ଆମର ବିଜୁ ଜନତା ଦଳ ସମସ୍ତେ କଥା ହେଉଛନ୍ତି, ଏତେ ଟେକିକି ରଖିଥିଲେ, ଆଜି କାହିଁ ଆଜି କଚାଡ଼ିକି ଫୋପାଡ଼ି ଦେଉଛନ୍ତି, ସେଥିପାଇଁ ତ ସେ ଶୁଣୁଛନ୍ତି ନା। ତେଣୁକରି ସବୁବେଳେ ନେତା ନେତୃତ୍ୱ ଭିତରେ ଆମକୁ ସମନ୍ୱୟ ରଖିକି ଗୋଟେ ରାଜନୀତି ବିଚାରଧାରାକୁ ସମ୍ମାନ ଦେଇକି ଆଗକୁ ଯିବାକୁ ପଡ଼ିବ। ଯଦି ଆମେ ରାଜନୀତି କ୍ଷେତ୍ରରେ ନିଜର ଆଶା ସମ୍ଭାବନା ଭିତରେ ନିଜକୁ ତିଆରି କରିବାକୁ ଚାହିଁବା, ଲୋକମାନଙ୍କ ପାଇଁ ଲଢ଼େଇ କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ଶୁଣୁଥିଲେ ରାଜନୀତି ସମୀକ୍ଷକ ମୋନାଲିସା ଗନ୍ତାୟତ, ଯିଏକି ତାଙ୍କ ପ୍ରତିକ୍ରିୟା ରଖିଲେ। ଆପଣ ତାଙ୍କ ପ୍ରତିକ୍ରିୟାରେ କେତେ ସହମତ ଏବଂ କ'ଣ ଭାବୁଛନ୍ତି ଶ୍ରୀମୟୀଙ୍କର କ୍ୟାରିୟର କ'ଣ ହେବ? ପ୍ରକୃତରେ ତାଙ୍କର ରାଜନୀତି କ୍ୟାରିୟର ଏଇଠି ଏଣ୍ଡ ହେଉଛି ନା ଆହୁରି ଆଗକୁ କ'ଣ ହେବ? ୟା ବିଷୟରେ ଆମେ ନିଶ୍ଚୟ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜାଣିବାକୁ ଚାହିଁବୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆବେଦିନ, ସୂଚନା ଟିଭି।